ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏଠି ବାପା ସକାଳୁ ସକାଳୁ ଆମଲା ଜୁସ୍ ବନାଉଛନ୍ତି ମୋ ପାଇଁ। କ'ଣ କ'ଣ ପକାଉଛ?
ଆମଲା, ପୁଦିନା।
ଆଚ୍ଛା, ପୁଦିନା, ଆମଲା।
ପୁଦିନା।
ପୁଦିନା, ଆମଲା, ବ୍ଲାକ୍ ସଲ୍ଟ, ଅଦା ଟିକେ ପକାଉଛନ୍ତି।
ସ୍ଲାଇଡ୍।
ଏବେ ଟିକେ ବ୍ଲାକ୍ ସଲ୍ଟ ଦେବା ଟେଷ୍ଟ ପାଇଁ। ବ୍ଲାକ୍ ସଲ୍ଟଟା ଟେଷ୍ଟ ବଢ଼ିଆ ଲାଗେ। ତ ଯେହେତୁ ଆମେ ଏଥିରେ ପୁଦିନା ଦେଇଛୁ, ପୁଦିନା और ଆମଲାର ଫ୍ଲେଭର ଦୁଇଟା ଯେଉଁ ମିକ୍ସ ହେଇକି ଆସେ, ବହୁତ ବଢ଼ିଆ ଲାଗେ।
ଟେଷ୍ଟ କରୁନି।
ଫାଇନାଲି ରେଡ଼ି ହେଇଗଲା ଆମର ଆମଲା ଜୁସ୍।
ଫୁଲକୋବିରେ ମଟର ପକେଇ କରୁଛ ନା କ'ଣ? ହଁ।
ହଁ, ଗ୍ରୀନ୍ ମଟର, ଆଳୁ, ଫୁଲକୋବି।
ନା, ଗ୍ରୀନ୍ ମଟର ସିଜନଟା ଚାଲିଛି ତ ବର୍ତ୍ତମାନ। ମାନେ କ'ଣ, ଆମର ଏପଟେ ଟିକେ ରେଟ୍ ଅଛି।
ପୁସ୍ତ ଦେଖାନି।
ଜହ୍ନି ପୁସ୍ତ ଦେଖୁଛି, ଦେଖାଉ ତ ଭଲ, ଟେଷ୍ଟ ହେଇଥିବ। ସୁପର। ଜହ୍ନିଟା ଟିକେ ଏଇଟା ହାଇବ୍ରିଡ୍ ଜହ୍ନି ତ, ଦେଶୀ ଜହ୍ନି ସିନା ଆହୁରି ବେଶୀ ଟେଷ୍ଟ ହେଇଥାନ୍ତା। ହଁ, ଆମର ଏଠି ଦେଶୀ ଜହ୍ନି ମିଳୁନି।
ଛୋଟ ଜହ୍ନିଟା ଭଲ ଲାଗେ। ବଡ଼ ବଡ଼ ଜହ୍ନି ଆଉ।
ଇଏ ହାଇବ୍ରିଡ୍ ଜହ୍ନି।
ବାପା ରେଡ଼ି ହେଇସାରିଲେଣି ଏବେ ଅଫିସ୍ ଯିବା ପାଇଁ।
ଆସିବା କିଛି ଆଣିନି?
ନା, କିଛି ଦରକାର ନାହିଁ।
କିଛି ଖାଇବୁନି?
ନା।
ପାଣିପୁରୀ ଆଣିନି? ପାଣିପୁରୀ, ମସଲା।
ଦେଖିବା, ମୁଁ କଲ୍ କରିକି କହିମି, କିଛି ମନେ ନାହିଁ ଖାଇତେ। ବାଏ। ତ ବାପା ବାହାରିଗଲେ ଅଫିସ୍ ପାଇଁ। ଆମେ ଏବେ ଯିବା, ଆମ ସକାଳ କାମ ସବୁ ସାରିବା। ଚାଲନ୍ତୁ ଦେଖିବା ବାପା ଅଫିସରୁ ଫେରିଲା ବେଳେ କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ। ଆଉ ବାପା ଆସିକି ଏବେ ଚା ପିଏ।
पापा का टी।
ବାପାଙ୍କର
मैं चाय पीऊंगा। कंदी के लिए लाया हूँ कुछ।
ୟା ନାଁ ହେଉଛି କାଲାନ। କାଲାନ ମାନେ କ'ଣ ମୁଁ ଦେଖାଉଛି।
निकाल दूँ? गरम है, गरम है बेटू।
ସେଇଟା ଉଲଟେଇ ଦିଅ।
अच्छा, बस ये हो गया। उसके साथ में ये दे दो, ये वाला भी डालूं थोड़ा सा, अच्छा।
ଏବେ କ'ଣ ଆଉ ଏକ ଦିଅ। ସୋ ଇଏ ହେଉଛି କାଲାନ। କାଲାନ ଆସିକି ଏଠି ଆମ ପଣ୍ଡିଚେରୀରେ ମିଳେ। ଏଇଟା ଆସିକି ମସରୁମ୍ ଆଉ କଲିଫ୍ଲାୱାର ସେକୁର ଗୋଟେ ଗ୍ରେଭି ହେଇଥାଏ। ସେ ଗ୍ରେଭିକୁ ମିକ୍ସ କରିକି ଏଇଟା ଗୋଟେ ଚାଟ୍ ଟାଇପ୍ର ରେଡ଼ି କରିଥାନ୍ତି। ଆଉ ତାପରେ ଗାର୍ନିସିଂ ପାଇଁ ଏଇ ଯେଉଁ କର୍ଣ୍ଣ ଆଉ କୋରିଆଣ୍ଡର ଆଉ ବନ୍ଧାକୋବି, ପିଆଜ, ଗାଜର ଦେଇକି ଗାର୍ନିସିଂ କରିକି ଦିଅନ୍ତି। ବଢ଼ିଆ ଲାଗେ ଖାଇବାକୁ। ଏଇଟା ପୁରା ଫିଲ୍ ହୁଏ ଆମେ ଚାଟ୍ ଖାଇଲା ଭଳିଆ, ବଟ୍ ଏଇଟା ଚାଟ୍ ନୁହେଁ, ଏଥିରେ ମଟର ଫଟର ତ ପଡ଼ିନି, କିନ୍ତୁ ଏଇଟା ଛତୁ ଆଉ କଲିଫ୍ଲାୱାରରେ ହେଇଥାଏ, ଫୁଲକୋବିରେ। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିକି କହିବା କି କେମିତି ଲାଗୁଛି। ଆଚ୍ଛା।
कैसा है बेबो?
ଭଲ ଲାଗୁଛି।
मामा, अच्छा लग रहा है?
ହୁଁ।
चलो, थोड़ा अच्छे से खा लो।
ତମେ ଟିକେ ନିଅ।
नहीं, अभी मेरे को इच्छा नहीं है। मैंने लंच किया था ना, वो डाइजेशन भी नहीं हुआ अभी तक।
ବାପା ଏବେ ଆସିଲେ କମ୍ପାନୀରୁ, ତ ତାଙ୍କୁ ଦରକାର ବ୍ଲାକ୍ ଟି।
ବ୍ଲାକ୍ ଟି।
ତ ସିଏ ଏବେ ତ ଚା ପିଏ, ସେ ଖାଇଏନି। ଚାଲନ୍ତୁ ଆମେ ଏନ୍ଜୟ କରିବା। ଏଇ ମାଛ ଦୋକାନ। ଗୋଟେ ଖାଲି ରଖିଗଲା ସିଏ, ସେଇଟା ବି ଦେଇଦେଲା।
ଦବନି।
ସେଇଟା ପାମ୍ପଲେଟ୍ ନେଇଯିବା, ଶଙ୍କରା ନେବୁନି ଆଉ?
சங்கரா, இறா, நெத்திலி.
ପାମ୍ପଲେଟ୍।
அக்கா, இது பெரிய கவலைக்கா, ரேட் அதிகம். பெருசு கவலை சரியா? ஒரு காரத்துக்கு 150 ரூபா, ஒரு அரை காரத்தா 100 ரூபா. ரெண்டு கவலை எக்ஸ்ட்ரா போட. கவலை பெருசுக்கா அது.
150.
150 போடலாமா?
போட்டு போட்டு ହେଇଗଲା। ହଁ, 250 ହେଇଗଲା ଆଉ।
பையா போ பையா.
ଆଉ କିଛି ନେବୁ?
இந்த இறா வாங்கிட்டு நீ வேற புளியை கரைக்கிற.
ଆଣ ଆଣ। ହଁ।
କ୍ଲିନ୍ କରିବା।
ନା।
60 ଟଙ୍କା ବୋଧେ ବାଇଗଣ ଭେଜିଟେବଲ୍। ଟୁ ହ୍ୱିଲର୍ସ ବଢ଼ିଆ ବଢ଼ିଆ କାଣା ଅଛି। ହଁ, କ'ଣ ନେବୁ କହ? ଏ ମଥା କ୍ଲିପ୍ ନା କ'ଣ ଏଇଟା? ଭେରାଇଟିସ୍ ଅଛି ମା। ଏଗୁଡ଼ା ଭିଡ଼ିଓ ବନେଇବୁ ନାହିଁ।
ମମି, ମମି ଦେଖ କଣ ଆଣିଛି, ଶାଗ ଆଉ ମାଛ।
ମାଛ ରାତିରେ ମାଛ ନେଇକି ଆସିଲ ନା ଲୋ?
ହଁ, ଆଜି ବାର ଥିଲା ତ ବାପା ମୁଁ କି ଭାବିଲୁ କି ଚାଲ ମାଛ ନେଇଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ମାଛ ନେଇକି ଆଇଛୁ ଆମେ।
କି ମାଛ?
ଏଇଠି ଦେଖ, ମୋ ସାଙ୍ଗମାନଙ୍କୁ ଦେଖିବା କି କି ମାଛ ଆଣିଛି ଦେଖିବା।
କାଟିକି ଆଣିଛ ନା?
ନା, ସଫା କରିବାକୁ ପଡ଼ିବ। ଏଇଟା ହଉଛି ଛୋଟ ପାମ୍ପଲେଟ୍, ଦେଖିପାରୁଥିବେ। ଆଉ ଇଏ ହେଉଛି କାନାବା ମାଛ। ଏଇଟାକୁ ତାମିଲ କାନାବା ବୋଲି କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି।
କୋଉଟା ମାନେ?
ଏଇଟାକୁ।
ଏଇଟା କ'ଣ ଆମର ଆଡ଼େ କୁକୁଳ ମାଛ ନା କ'ଣ କୁହନ୍ତି ଏଇଟାକୁ।
ଆଚ୍ଛା, ଏଇଟା ହେଉଛି ଛୋଟ ପାମ୍ପଲେଟ୍, ବଟ୍ ଏଠି ତାମିଲରେ ଏଇଟା କୁହନ୍ତି କାନାବା ମାଛ।
ଢାଳି ଦେ, ଢାଳି ଦେ। ଇଏ କେତେବେଳେ ସଫା କରିବି? କାଟିକି ନେଇ ଆସିଲନି। ଏକୁ କେତେବେଳେ ସଫା କରିମି, ଶାଗ କେତେବେଳେ କରିବି, କେତେବେଳେ କ'ଣ କରିବି ଯା?
କରିଦେ।
ଯ।
ତମେ ବାପ ଝିଅ ଶାଗ ବାଛ, ମୁଁ ମାନେ ମାଛ ବାଛି ଦେବି ପଛେ। ବାପ ଝିଅ ଯାଇ ଶାଗ ବାଛ, ହାତ ଧୋଇକି ଯା।
ସୋ ଦେଖନ୍ତୁ ସାଙ୍ଗମାନେ, ତ ଏବେ ଫ୍ରେଶ୍ ଫ୍ରେଶ୍ ଯେଉଁ ମାଛ ନେଇକି ଆସିଥିଲେ, ମମି ଏବେ ମାଛ କେଳଉଛି।
ଭଲ ଫ୍ରେଶ୍ ଅଛି ମାଛଟା।
ହଁ।
ଏଟା କାଟି ନାହିଁ ନା, ଏ ମାଛଟା ପୁରା ଚିକଣ ମାଛଟା।
ହଁ।
ତେଣୁ ବେଶୀ ଟାଇମ୍ ଲାଗିନି। ଏଠି ପକ୍ଷୀ ବାହାର କରିଦେଲି ଏଗୁଡ଼ାକ, ଆଉ ଏ ଗାଲି ଟିକେ ବାହାର କରିଦେଲି, ସାଙ୍ଗେ ସାଙ୍ଗେ ମାଛ କଟା ହେଇଯିବ। ଏତିକି କାଟିଥିଲେ କେତେ ଟଙ୍କା ନେଇଥାନ୍ତା ଏ ମାଛ କାଟିଥିଲେ?
30 ଟଙ୍କା।
30 ଟଙ୍କା। ଚାରିଟା ମାଛକୁ 30 ଟଙ୍କା ନେଇଥାନ୍ତା। ମରିମି କି ଆଉ। ଆମ ଘରେ କାଟିଦେବା ଭାରି ଭଲ।
ତ ସାଙ୍ଗମାନେ, ଯଦି ଆପଣମାନେ ଜାଣିଛନ୍ତି ଏଇ ମାଛଟିର ନାଁ କ'ଣ, ତ କମେଣ୍ଟରେ ଜଣାନ୍ତୁ।
ଆମ ଆଡ଼େ ଏଇଟା କୁକୁର ମାଛ ନା କ'ଣ କୁହନ୍ତି? ଏଠି କ'ଣ କୁହନ୍ତି କହିଲୁ?
ଏଇଠି ହେଉଛି କାନାବା, ତାମିଲରେ କାନାବା ମାଛ।
କାନବା।
ଆଉ ସେମ୍ ମାଛ ରେଡ୍ ରେଡ୍ କଲର୍ ଦେଖାଯାଉଥିବ, ତାକୁ କୁହନ୍ତି ସାଙ୍କରା ମିନ୍।
ଶଙ୍କରା ମାଛଟା କାତି ଥାଏ। ଆମ ତାକୁ ଶିଳା ମାଛ କୁହନ୍ତି ଆମ ଓଡ଼ିଶାରେ। ଶିଳା କାଉଡ଼ି ପଥର ମୁଣ୍ଡି କୁହନ୍ତି ଆମ।
ଆଜି ବାହାର ମାଛଟା ଟିକେ ବଡ଼ ଥିଲା ବେ।
ହେଁ, ବାଲ ମାଛଟା ମତେ ପସନ୍ଦ ନାହିଁ।
ଆରେ ସେଟା ଟେଷ୍ଟ ସେଦିନ ବଢ଼ିଆ ଲାଗୁଥିଲା ଜାଣିଛୁ ମାଛ। ସେ ଯୋଉ ଇଏ ହେଇଥିଲା ତରକାରୀଟା
ତା ଚମଡ଼ା ମୋଟା ବୋଲି ମତେ ପସନ୍ଦ ନାହିଁ। ଏ ମାଛର ଚମଡ଼ା ପତଳା।
ନା, ସେ ମାଛଟା ହେଇଥିଲା ତରକାରୀ ତ ଭଲ ହେଇଥିଲା, କିଛି ଖରାପ ହେଲାନି। ତୋତେ କଣ ଖରାପ ଲାଗିଲା?
ସଣ୍ଡେ ନେଇ ଆସେ। ମତେ ସମୁଦ୍ରୀର ସେ ବଡ଼ ମାଛଟା ଏତେ ପସନ୍ଦ।
ବଡ଼ ମାନେ ବେଶୀ ମାନେ ଯୋଉ ଆଣିଥିଲି ତାଠୁ ବଡ଼ ଥିଲା ଟିକେ। ଦିଟା ଆଣିଲେ କିଲୋ ଖଣ୍ଡେ ହବ।
ତ ଚାଲନ୍ତୁ ଦେଖିବା ପାପା କ'ଣ କରୁଛନ୍ତି। ଓ ପାପା, ଶାଗ ବଛା ଚାଲିଛି। ତମକୁ ମମି କାମ ଗୋଟେ ଧରେଇ ଦେଇଛି, ରାତି ଅଧରେ ନେଇକି ଆସିଥିଲ ବୋଲିକି। ଏଇଟା କି ଶାଗ?
ନେଉଟିଆ ଶାଗ।
ଓଡ଼ିଆରେ ନେଉଟିଆ ଶାଗ, ତାମିଲରେ କ'ଣ କୁହନ୍ତି? ଆରକିରା। ହଁ।
ଆରକିରା।
ତାମିଲରେ ଏଟାକୁ ଆରକିରା କୁହନ୍ତି, ଆଉ ଓଡ଼ିଆରେ କ'ଣ କହିଲ ତି? ନେଉଟିଆ। ଫ୍ରେଶ୍ ଅଛି ଶାଗ ନା?
ହୁଁ, ଏଇଟା ଇଭିନିଂରେ ସବୁ ନେଇକି ଆସନ୍ତି ନା ମାର୍କେଟକୁ। ସନ୍ଧ୍ୟାବେଳେ ଉପାଡ଼ିକି ତାକୁ ୱାଶ୍ କରିକି ନେଇକି ଆସିକି ବିକ୍ରି କରନ୍ତି।
ଏଇ ବିଡ଼ା କେତେ ଟଙ୍କା ନେଲା?
ଇଏ ବିଡ଼ା 30 ରୁପିସ୍।
ତ ଦେଖିପାରୁଥିବେ ସାଙ୍ଗମାନେ, 30 ରୁପିସ୍ରେ ଏତିକି।
ହଁ, ଠିକ୍ ଅଛି ବି, ରେଟ୍ ବଢ଼ିଗଲାଣି ନା।
ଆଗରୁ 15 ଟଙ୍କା।
20 rupees, ହଁ, 15, 20 rupees ଅଛି। ଏବେ ରେଟ୍ ବଢ଼ିଲାଣି ନା, ତେଣୁ ବେଶୀ ପଇସା ନେଉଛନ୍ତି ଏଠି ମାର୍କେଟରେ।
ତ ଏଇଠି ବାପା ଶାଗ ବାଛୁଛନ୍ତି, ମମି ସେପଟର ମାଛ କଟା ଚାଲିଛି। ଆଚ୍ଛା, ବଡ଼ ମାଛ କଟା ସରିଲାଣି, ଏବେ ଛୋଟ ଛୋଟ ପାମ୍ପଲେଟ୍ ମାଛ କଟା ହେଉଛି।
ଟିକେ ଅଧିକା ଅଛି।
ଛୋଟ ଛୋଟ ପାମ୍ପଲେଟ୍ ଦେଖିପାରୁଥିବେ।
ତୋର କାମ କର, ତୁ ଯାଉ ଭାତ ଫାତ ଦିଟା। ତୁ ଟିକେ କିଛି କର, ତୁ ଖାଲି ମୋବାଇଲ ଧରିକି ବୁଲିବୁ ନା ଚାରିପାଖ।
ଏମିତି ମୋତେ ଇନସଲ୍ଟ କରୁଛ ତମେ ମାନେ, ହଁ?
ତୁ ଯା, କଣ କରିବା, ସମସ୍ତ କାମରେ ନହେଲେ ପୁଣି କେମିତି ହବ ମା?
ତ ଏଠି ମାଛ ଭଲ ଭାବରେ କ୍ଲିନ୍ ହେଇସାରିଛି, ଦେଖିପାରୁଥିବେ, ମମି ଭଲସେ ଧୋଇ ଦେଇଛି। ଏବେ ନେକ୍ସଟ ଭାବୁଛି ଏଇ ମାଛଟା ତରକାରୀ ହେବ ଆଉ ପାମ୍ପଲେଟ୍ ମାଛ ଭଜା ହେବ। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ।
କଣ କହିଲା ରେ ସିଏ?
ସେ କହିଲା, ସେ କହୁଛି ତତେ ଆସିକି ନେଇଯିବ ତା ଘରକୁ।
କି?
ସେ କହୁଛି ତୁ ବଢିଆ ରୋଷେଇ କରୁଛୁ।
ଓହୋ।